ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ଭାଗବତ ଜନ୍ମ। ଆଉ ମା କେମିତି ଭାଗବତ ବହି ପୂଜା କରୁଛନ୍ତି, ଚାଲନ୍ତୁ ଦେଖିବା। ପୂଜା ସରିଯାଇଥିଲା, ମୁଁ ତା ଭିତରେ ଚା କରିଦେଇଥିଲି। ତା ଭିତରେ ବୋଉ ସାଙ୍ଗରେ ଟିକେ କଥା ହେଇଯାଇଥିଲି। ତାପରେ ରୋଷେଇ ସାରି ଖାଇ ପିଇକି ସାଇକି ନେଇକି ଯାଇଥିଲି ଜନସେବା କେନ୍ଦ୍ର, ତାର ବାୟୋମେଟ୍ରିକ୍ ହେବାର ଥିଲା। ଜନସେବା କେନ୍ଦ୍ର ବହୁତ ଭିଡ଼ ଥିଲା ଆଉ ସାଇକି ଲୁକ୍ ଦେଉଛି। ତାପରେ ପଳେଇ ଆସି ଖାଇ ମାନେ ଶୋଇଥିଲି, ଖାଇକି ତ ଅଲରେଡ଼ି ଯାଇଥିଲି, ଆସିକି ଶୋଇଥିଲି। ମା ତା ଭିତରେ ଶୋଇକି ଉଠିଲା ବେଳକୁ ସନ୍ଧ୍ୟାବେଳୁ ମା ପୁରା ଡାଲି ହେଇକା ସବୁ ରେଡ଼ି କରିଦେଇଥିଲେ, ଦହିବରା କରିଦେଇଥିଲେ। ତାପରେ ମୁଁ ଉଠିକି ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇ ସାରିକି ଚା କପ୍ କରିଦେଇଥିଲି। ଚା ପିଇ ସାରିକି ଭାବିଲି କ'ଣ କରିବି, ପଢ଼େଇ ଦେବି ସାଇକି। ସାଇକି ଟିକେ ପାଠ ପଢ଼େଇ ଦେଇଥିଲି। ତାପରେ ଆମ ଘରକୁ ଆସିଥିଲେ କିଛି ଗେଷ୍ଟ ମାନେ, ତାଙ୍କ ପାଇଁ ଚା କରିଦେଇଥିଲି। ଗେଷ୍ଟ କିଏ ଆପଣ ଦେଖନ୍ତୁ। ଆମ ଘରେ ଆଜି କୀର୍ତ୍ତନ ହେବାର ଥିଲା। ମା କହିଲେ, ପୁନେଇ ଆଜି ଟିକେ କୀର୍ତ୍ତନ କରିବା। ଆମେ କହିଲି, ହଉ ଠିକ୍ ଅଛି। ଆଉ ଏ ବ୍ୟାଚଲର୍ ପାର୍ଟିକି ତ ଚା ନଦେଲେ ହେବ ନାହିଁ। ତାପରେ ସାନ ମାଆଙ୍କୁ ଡାକିଥିଲି, ସାନ ମା ଟିକେ ଆସ, ପୁରୀରେ ସାହାଯ୍ୟ କରିବ। ମା ତ ବସିକି କୀର୍ତ୍ତନ କରୁଥିଲେ ତାଙ୍କ ସାଙ୍ଗରେ। ପୁରୀ ଛାଣି ଦେଇଥିଲି, ପୁରୀ ହେଇଯାଇଥିଲା ପୁରା ରେଡ଼ି। ତାପରେ ଖାଇବେ ବୋଲି କୀର୍ତ୍ତନ ସରିନଥିଲା। କୀର୍ତ୍ତନରେ ଆମେ ସାନ ମା, ମୁଁ ସମସ୍ତେ କୀର୍ତ୍ତନରେ ବସି ଯାଇଥିଲୁ। କୀର୍ତ୍ତନ ସରିଲା ବେଳକୁ 10:30, ପ୍ରାୟ 10:30 ହେଇଯାଇଥିଲା। ଆମେ କୀର୍ତ୍ତନ ଏନ୍ଜୟ କରିଥିଲୁ। ତାପରେ ସମସ୍ତ କୀର୍ତ୍ତନ ସରିଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲୁ। କୀର୍ତ୍ତନ ସରିଲା ପରେ ସମସ୍ତଙ୍କୁ ଖାଇବା ଦେଇ ଦେଇଥିଲୁ। ଖାଇସାରି ସେ ଘରକୁ ପଳେଇଥିଲେ। Bye bye.